Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ like, comment, share and subscribe କରନ୍ତୁ। ବିନା ମଇଦାରେ ଏକଦମ ହେଲ୍ଦି କୁକିଜ୍ ବନେଇବା। ଆପଣମାନଙ୍କୁ କୁକିଜ୍ ପସନ୍ଦ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖିକି ହିଁ ଜାଣିପାରୁଥିବେ ଆମର କୁକିଜ୍ଟି କେତେ ସୁନ୍ଦର ବନେଇଛି। ଆପଣ ଚାହିଁଲେ ଏହାକୁ ଘରେ ମଧ୍ୟ ବହୁତ ହି ସହଜ ଉପାୟରେ ବିନା ମାଇକ୍ରୋୱେଭ୍ରେ ମଧ୍ୟ ବନେଇ ପାରିବେ। ଓଟ୍ସ କୁକିଜ୍ ରେସିପି ପାଇଁ ପ୍ରଥମେ ଗୋଟେ ବାଉଲରେ 100 ml ପାଖାପାଖି ଦେଶୀ ଘି ନେବା। ମୁଁ ଏକଦମ ପିଓର ଦେଶୀ ଘି ଏଠି ନେଇଛି। ଆପଣ ଚାହିଁଲେ ମାର୍କେଟରୁ ଆସୁଥିବା ବଟର୍ ବା ମାର୍କେଟରୁ ଆସୁଥିବା ଘି ମଧ୍ୟ ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି 50 ଗ୍ରାମ ପାଖାପାଖି ସୁଗାର ପାଉଡ଼ର ନେଇଛି। ଆପଣ ଚାହିଁଲେ ଜାଗରି ପାଉଡ଼ର ଅର୍ ବ୍ରାଉନ୍ ସୁଗାର ମଧ୍ୟ ନେଇପାରିବେ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ବ୍ୟାଟରକୁ ଏକଦମ ହ୍ୱାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଗୋଳେଇ ଚାଲିବା। ଦେନ୍ ସେଥିରେ 50 ଗ୍ରାମ ପାଖାପାଖି ବେସନ ଆଡ଼୍ କରି ଏମିତି ବେସନକୁ ଚଲେଇକି ନେବା, କାରଣ ଯେମିତି କିଛି ଲମ୍ପସ୍ ରହିନଯାଏ। ଯଦି ଲମ୍ପସ୍ ରହିଯାଏ, ତ କୁକିଜ୍ ଖାଇଲା ବେଳେ ଆଦୌ ଭଲ ଲାଗିବନି। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ 200 ଗ୍ରାମ ପାଖାପାଖି ଓଟ୍ସ ପକାଇଦେବା। ଓଟ୍ସକୁ ଆମେ ହାଲକା ହାତରେ ହାଲକା ହାଲକା ଗୋଳେଇ ସାରିଲା ପରେ ଆମେ ସେଥିରେ 1 table spoon baking powder, 3 drop ପାଖାପାଖି ଭାନିଲା ଏସେନ୍ସ, 1 କପ୍ ପାଖାପାଖି happy happy biscuit, half table spoon baking soda ଏବଂ ଅଳ୍ପ କିଛି ଲୁଣ ମଧ୍ୟ ନେଇପାରିବେ। ସବୁ ଏଠି ଆପଣଙ୍କର ଯେଉଁ vanilla essence, happy happy biscuit ଏସବୁ ବିଲକୁଲ ବି ଅପସନାଲ୍ ଅଛି, କାହିଁକିନା ବେଶ ଏଇଟା ଟିକେ ଅଧିକ ଟେଷ୍ଟ ଆଣିଦେଇଥାଏ କୁକିଜ୍ର, ସେଥିପାଇଁ ମୁଁ ନେଇଛି। ଆପଣ ଚାହିଁଲେ ଏହାକୁ ମଧ୍ୟ ବିନା ୟୁଜ୍ କରିକି ଆପଣ କୁକିଜ୍ ତିଆରି କରିପାରିବେ। ଆଉ ମୁଁ ଏଠି କିସମିସ୍ ନେଇଛି, ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ସବୁକୁ ଏମିତି ହାତରେ ଗୋଳେଇ ସାରିଲା ପରେ କୁକିଜ୍ ସେପ୍ରେ ଦେବା। ଯଦି କୁକିଜ୍ ସେପ୍ରେ ନ ହୁଏ, ତେବେ 2 ଟି ସ୍ପୁନ୍ ପାଖାପାଖି କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ବଟ୍ ମୋର ଏଠି ଠିକ୍ଠାକ୍ କୁକିଜ୍ ସେପ୍ରେ ଧରିଯାଉଛି, କାହିଁକିନା ମୁଁ ଏଠି ଘିର ବ୍ୟବହାର ଅଧିକ କରୁଛି, ସେଥିପାଇଁ ମୋତେ ଏଠି କ୍ଷୀରର ବ୍ୟବହାର ଜମା ବି ଲାଗିନି। ଆପଣ ଚାହିଁଲେ 2 ଟେବୁଲ୍ ସ୍ପୁନ୍ ପାଖାପାଖି କ୍ଷୀର ଦେଇ ମଧ୍ୟ, ଯଦି ବାଇଣ୍ଡିଙ୍ଗ ନ ହେଉଥିବ, ତ 2 ଟେବୁଲ୍ ସ୍ପୁନ୍ କ୍ଷୀର ମଧ୍ୟ ଦେଇପାରିବେ। ଦେନ୍ ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିଦେବା 160 ଡିଗ୍ରୀ ଟେମ୍ପରେଚରରେ 10 ମିନିଟ୍ସ। ଦେନ୍ କୁକିଜ୍କୁ ବ୍ୟାଟର୍ ସେପ୍ରେ ଦେଇ ମାଇକ୍ରୋୱେଭ୍ରେ 180 ଡିଗ୍ରୀରେ ଆଉ 15 ମିନିଟ୍ସ ବେକ୍ କରିବା ପାଇଁ ଆମେ ଛାଡ଼ିଦେବା। ଆପଣ ଚାହିଁଲେ କରେଇରେ ମଧ୍ୟ ବନେଇ ପାରିବେ। କେମିତି ନା, ମୋ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେନ୍ ଗୋଟେ କରେଇ ନେଇ ସେଥିରେ କିଛି ଲୁଣ ଦେଇଦେବା। ଗୋଟେ ଷ୍ଟାଣ୍ଡ ରଖି କୁକିଜ୍ ସେପ୍ରେ ଦେଇଥିବା ସବୁ ବ୍ୟାଟର୍କୁ ଆମେ ସେଥିରେ ଦେଇଦେବା। ଦେନ୍ 10ରୁ 15 ମିନିଟ୍ସ ଆଉ ପାଖାପାଖି ବେକ୍ କଲା ପରେ ଆମର ରେଡ଼ି ହେଇଯିବ। ଗ୍ୟାସ୍ରେ ମଧ୍ୟ କୁକି ମାନେ ଏଇ କୁକିଜ୍ଟା ବି ମଧ୍ୟ ତିଆରି ହେଇଯିବ। ବଟ୍ ମୁଁ ଏଠି ମାଇକ୍ରୋୱେଭ୍ର ୟୁଜ୍ କରିଛି, ଦେଖିବେ। ଦେନ୍ ଆମର ରେଡ଼ି ହେଇଗଲା healthy oats cookies. Back side ବି ଦେଖନ୍ତୁ କେତେ ସୁନ୍ଦର ବନିଛି। ଗୋଟେ ଭାଙ୍ଗିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି କେତେ କ୍ରିସ୍ପି ବନିଛି। ଖାଇବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିବି ମଧ୍ୟ ପାରିବେ କେତେ ସୁନ୍ଦର ଲାଗୁଛି। ଏବେ ଏହାକୁ ଗୋଟେ ଏୟାର କଣ୍ଟେନର୍ ଡବାରେ ୱାନ୍ ମନ୍ଥ ଯାଏଁ ରଖିକି ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ଏହାକୁ ଗୋଟେ ଏୟାର କଣ୍ଟେନର୍ ଡବାରେ ୱାନ୍ ମନ୍ଥ ଯାଏ ଆପଣ ଷ୍ଟୋର୍ କରି ଆରାମସେ ରଖିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you. Jay Jagannath. Bye bye.